ଧ୍ୱଂସ ହେବ ଏହି ଐତିହାସିକ କ୍ରିକେଟ ଷ୍ଟାଡିୟମ। ସରକାର ନେଲେ ଏମିତି ଏକ ବଡ଼ ନିଷ୍ପତ୍ତି। ଏହି ଦିନ ଭାଙ୍ଗି ଦିଆଯିବ ଏହି ଷ୍ଟାଡିୟମ। ନିରାଶ ହେଲେ କ୍ରିକେଟ ପ୍ରେମୀ। ହଁ ଆଜ୍ଞା, ଠିକ୍ ଶୁଣିଲେ। ଏ ଖବର ନିଶ୍ଚିତ ଭାବେ କ୍ରିକେଟ ପ୍ରେମୀଙ୍କ ମନରେ ବେଶ୍ ଆଘାତ ଦେଇଥିବ। କାହିଁକି ନା ଭାଙ୍ଗିବାକୁ ଯାଉଛି ସେମାନଙ୍କ ପ୍ରିୟ ଷ୍ଟାଡିୟମ। ସ୍ଥାନୀୟ ସରକାର କୁଆଡ଼େ ନେଇଛନ୍ତି ଏଭଳି ଏକ ଚରମ ନିଷ୍ପତ୍ତି। ଆଉ କ୍ରିକେଟ ପ୍ରେମୀ ଏହି ଷ୍ଟାଡିୟମରେ ବସି ନିଜ ପ୍ରିୟ ଖେଳାଳିଙ୍କୁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କରୁଥିବାର ଦେଖିବାକୁ ପାଇବେନି। ହଁ ଦର୍ଶକ ବନ୍ଧୁ, ଖାସ୍ କରି ଅଷ୍ଟ୍ରେଲିଆ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଦୁଃଖ ଖବର। ଭାଙ୍ଗିବ ଐତିହାସିକ ଦ ଗାବା ଷ୍ଟାଡିୟମ। ବ୍ରିସବେନ୍ କ୍ରିକେଟ ଗ୍ରାଉଣ୍ଡ ସାଧାରଣତଃ ଗାବା ଷ୍ଟାଡିୟମ ନାମରେ ଜଣାଶୁଣା। ଏହା ଭାଙ୍ଗିବାକୁ ଯାଉଛି। ହଁ ଆଜ୍ଞା, ଏହି ଐତିହାସିକ କ୍ରିକେଟ ଷ୍ଟାଡିୟମକୁ ଧ୍ୱଂସ କରିଦିଆଯିବ। ଏହା ସେହି ଷ୍ଟାଡିୟମ ଅଟେ, ଯେଉଁଠାରେ 2021ରେ ରିଷଭ ପନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ ଏକ ରୋମାଞ୍ଚକର ବିଜୟୀ ମ୍ୟାଚ୍ ଖେଳିଥିଲେ। ଏହି ବିଜୟୀ ପରେ ପୂର୍ବତନ ବୋଲର ବିବେକ ରାଜଦାନଙ୍କ ଦ୍ୱାରା କୁହାଯାଇଥିବା ଶବ୍ଦ "ଭାଙ୍ଗି ଯାଇଛି ଗାବାର ଅହଙ୍କାର" ସବୁ ଭାରତୀୟ ଫ୍ୟାନ୍ସଙ୍କ ହୃଦୟରେ ବସିଯାଇଥିଲା। ଗାବା ଷ୍ଟାଡିୟମକୁ ଗତ କିଛି ବର୍ଷ ହେବ ନିଜର ପୁରୁଣା ଢାଞ୍ଚା ଏବଂ ସୀମିତ କ୍ଷମତା ସମ୍ପନ୍ନ କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ଷ୍ଟାଡିୟମକୁ 2032 ଅଲିମ୍ପିକ୍ ଏବଂ ପାରାଲିମ୍ପିକ୍ ଗେମ୍ସ ପରେ ଭାଙ୍ଗି ଦିଆଯିବ। କୁଇନ୍ସଲ୍ୟାଣ୍ଡ ସରକାର ଏହି ଘୋଷଣା କରିଛନ୍ତି କି ଗାବା ଷ୍ଟାଡିୟମକୁ ଧ୍ୱଂସ କରାଯିବା ପରେ ଭିକ୍ଟୋରିଆ ପାର୍କରେ ଏକ 63,000 ଆସନାଧୀନ ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ କରାଯିବ। ଏହି ନିଷ୍ପତ୍ତି ଅଷ୍ଟ୍ରେଲିଆ ଖେଳ ଜଗତ ପାଇଁ ଏକ ବଡ଼ ନିଷ୍ପତ୍ତି। ଏହି ଷ୍ଟାଡିୟମ ବେଶ୍ ଐତିହାସିକ ରହିଛି। ଏଠାରେ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି କି ଏଠାରେ ସୁବିଧା ସୁଯୋଗକୁ ଅଧିକ ଅଗ୍ରାଧିକାର ଦିଆଯିବ। ଏହି ଷ୍ଟାଡିୟମକୁ ନୂଆ ରୂପରେ ପ୍ରସ୍ତୁତ କରାଯିବ, ଯାହାକି କ୍ରିକେଟ ମ୍ୟାଚ୍ ସହ ଅନ୍ତରାଷ୍ଟ୍ରୀୟ ଖେଳ ଏବଂ ଫୁଟବଲ ଲିଗ୍ ମ୍ୟାଚ୍କୁ ଧ୍ୟାନରେ ରଖାଯାଇ କରାଯିବ। ଏହି ଷ୍ଟାଡିୟମକୁ ନିର୍ମାଣ କରିବାକୁ ପ୍ରାୟ 3.8 ବିଲିୟନ ଅଷ୍ଟ୍ରେଲିଆ ଡଲାର ଖର୍ଚ୍ଚ ହେବ। Bureau report, Odisha Bhaskar.